ପାକିସ୍ତାନ ବିରୁଦ୍ଧରେ ରୋହିତଙ୍କ ମାଡ଼ ଦେଖି ଛାନିଆ ହେଲାଣି ବାଂଲାଦେଶ। ନମସ୍କାର ଦର୍ଶକ ବନ୍ଧୁ, ଶନିବାର ପାକିସ୍ତାନ ବିରୁଦ୍ଧରେ ରୋହିତ ଶର୍ମା ଖେଳିଥିଲେ ଚମତ୍କାର ଇନିଂସ। ଏହି ଇନିଂସରେ ସେ 63 ବଲ୍ ଖେଳି 86 ରନ୍ କରିଥିଲେ। ଏହି ଇନିଂସରେ ସେ ଛଅଟି ଚୌକା ଓ ଛଅଟି ବିଶାଳ ଛକା ମାରିଥିଲେ। ତେବେ ରୋହିତ ଶର୍ମାଙ୍କ ଏହି ଧୂଆଁଧାର ଇନିଂସ ଦେଖିଲା ପରେ ବାଂଲାଦେଶ ଛାନିଆ ହେଲାଣି। ତେବେ ଆସନ୍ତା 19 ତାରିଖରେ ବାଂଲାଦେଶ ତାର ପରବର୍ତ୍ତୀ ମୁକାବିଲାରେ ଭାରତ ବିରୁଦ୍ଧରେ ଖେଳିବ। କିନ୍ତୁ ଏହା ପୂର୍ବରୁ ରୋହିତ ଶର୍ମାଙ୍କ ପାକିସ୍ତାନ ବିରୁଦ୍ଧ ଇନିଂସ ବାଂଲାଦେଶର ନିଦ ହଜାଇ ସାରିଲାଣି। ତେବେ ପାକିସ୍ତାନ ବିରୁଦ୍ଧରେ ଭାରତ ଉଭୟ ବ୍ୟାଟିଂ ଓ ବୋଲିଂରେ ଚମତ୍କାର ପ୍ରଦର୍ଶନ କରିଥିଲା। ପ୍ରଥମେ ଟସ୍ ଜିତି ପାକିସ୍ତାନକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରି ଭାରତ ପାକିସ୍ତାନକୁ ମାତ୍ର 191 ରନ୍ରେ ସୀମିତ ରଖିଥିଲା ଓ ପରେ 192 ରନ୍ର ଏକ ସହଜ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଭାରତ ରୋହିତ ଶର୍ମା ଓ ଶ୍ରେୟସ ଆୟରଙ୍କ ଅର୍ଦ୍ଧଶତକ ବଳରେ 7 ୱିକେଟ୍ ବ୍ୟବଧାନରେ ପରାସ୍ତ କରି ପଏଣ୍ଟ ଟେବୁଲରେ ଶୀର୍ଷରେ ପହଞ୍ଚିଥିଲା। ତେବେ ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ଖେଳିଥିବା ତିନୋଟି ମୁକାବିଲାରୁ ଦୁଇଟି ମୁକାବିଲାରେ ତାର ବିପକ୍ଷ ଦଳ ଅଷ୍ଟ୍ରେଲିଆ ଓ ପାକିସ୍ତାନ ଭଳି ଦେଶକୁ 200 ରନ୍ ମଧ୍ୟରେ ସୀମିତ କରି ରଖିଥିଲା ଭାରତୀୟ ଦଳ। ଆଫଗାନିସ୍ତାନ ବିରୁଦ୍ଧରେ ମଧ୍ୟ ଭାରତ ଚମତ୍କାର ଖେଳ ପ୍ରଦର୍ଶନ କରିଥିଲା। ତେବେ ଆଫଗାନିସ୍ତାନ ବିରୁଦ୍ଧରେ ଖେଳିଥିବା ମୁକାବିଲାରେ ଭାରତ ଆଫଗାନିସ୍ତାନକୁ 273 ରନ୍ ମଧ୍ୟରେ ସୀମିତ ରଖିଥିଲା ଏବଂ 273 ରନ୍ର ବିଜୟ ଲକ୍ଷ୍ୟକୁ ମାତ୍ର 35 ଓଭରରେ ଦୁଇ ଗୋଟି ୱିକେଟ୍ ହରାଇ ହାସଲ କରିନେଇଥିଲା। ଭାରତର ଏଭଳି ଖେଳ ପ୍ରଦର୍ଶନ ଅନ୍ୟମାନଙ୍କ ଚିନ୍ତା ବଢ଼ାଇ ଦେଉଛି। ଏହି କ୍ରମରେ ବାଂଲାଦେଶ ମଧ୍ୟ ଭାରତ ବିରୁଦ୍ଧ ମୁକାବିଲା ପୂର୍ବରୁ ଭୟଭୀତ ହେବାରେ ଲାଗିଛି। ଭାରତକୁ କେମିତି ସାମ୍ନା କରିବ, ଭାରତ ବିରୋଧରେ କେମିତି ଖେଳିବାକୁ ପଡ଼ିବ, ତାକୁ ନେଇ ବହୁତ ଯୋଜନା ପ୍ରସ୍ତୁତ କରିବାରେ ଲାଗିପଡ଼ିଛି। ତେବେ ଆସନ୍ତା ମୁକାବିଲାରେ ବାଂଲାଦେଶ ଭାରତ ବିରୁଦ୍ଧରେ କେମିତି ଖେଳିବ, ତାହା ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଭାରତ କ'ଣ ଏଥର ବିଶ୍ୱ ଚାମ୍ପିୟନ ହୋଇପାରିବ? ଦୟାକରି କମେଣ୍ଟ କରି ଜଣାନ୍ତୁ।